ଯଦି ଆଗରୁ ଟିକେ ଜାଣିଥାନ୍ତି ନା, ଜମା ଇଏ ବୁଜୁଳି କଥାରେ ଫସି ନଥାନ୍ତି। ଶଳା ତା ପୁଅ ଝିଅ ଆଉ ତା ସାଙ୍ଗକୁ ତାର ଖଣ୍ଡେ ଯୋଉ ଗେରସ୍ତ ମୋ ନାଁରେ କେସ୍ କରିଛନ୍ତି। ତା ସାଙ୍ଗକୁ ପୁଣି ସେ ଯୋଉ ଜିଦିଆ ଟୋକାଟା ମୋ ନାଁରେ ସରକାରଙ୍କ ଆଗରେ ଯାଇ କଣ କହିଲା, ମୋ ଚାକିରି ଖଣ୍ଡକ ବି ଗଲା। ଶଳା ଚାକିରି ଖଣ୍ଡ ତ ଗଲା ଗଲା, ଇଏ ବୁଜୁଳିର ଭଲ ପାଇବା ଟିକକ ବି ଯାହା ଥିଲା ସିଏ ବି ଗଲା। ଏତେ ଟେନସନ ବଞ୍ଚିବା ଭାରି କଷ୍ଟ। ଏ ଦିନରେ ରାତିରେ ନିଦ ନାହିଁ କି ଦିନରେ ଟୋପା ମଦ ବି ନାହିଁ, ଖାଲି ଗଧ ଭଳି ଥଳି ଧରି ବୁଲିବାକୁ ପଡୁଛି। ଆଉ କଣ କରିବା?
ଆରେ ଟୁଙ୍ଗୁରୁ, ତୁ ଏମିତି ବେଶରେ ବୁଲୁଛୁ ଯେ?
ଆଉ କଣ କରିଥାନ୍ତି? ଇଏ ପ୍ରେମ ନିଶାଟା ଏଡ଼େ ଅଠାଳିଆ ମାରାତ୍ମକ, ମୁଁ କଣ ଜାଣିଥିଲି? ଏ ଯଦି ଆଗରୁ ଜାଣିଥାନ୍ତି ଜମା ତୋ କଥାରେ ଫସି ନଥାନ୍ତି। ତୋରି ପାଇଁ ଆଜି ମୋର ଏଇ ଅବସ୍ଥା ଲୋ ବୁଜୁଳି, ତୋରି ପାଇଁ।
ମୋ ପାଇଁ? ନା ନା, ମୋ ପାଇଁ କଣ ବା? ତୁ ଆମ ଘରକୁ ଯାଉନଥିଲୁ, ଦୁଧ ଚା ପିଉନଥିଲୁ, ଆଉ ତାପରେ?
ହଁ, ସେଇ ଦୁଧ ଚା ପିଇକି ମୋ ପେଟ ଭିତରେ ଯୋଉ ଗ୍ୟାସ, ମୋ ପେଟ ପିଠି ଏକବାର ସମାନ ହେଇଯାଇଛି। ଯାହା ତ ଖାଇଲି ତା ସାଙ୍ଗକୁ ମୋ ଚାକିରି ଖଣ୍ଡକ ବି ଗଲା। ବୁଝିଲୁ ବୁଜୁଳି, ଏ ପେଟକୁ ଦାନା ଯୋଗାଡ଼ ପାଇଁ ଏ ବଜାରର ଗଳି କନ୍ଦି ବୁଲି ପ୍ରଚାର କରିବାକୁ ପଡୁଛି। ଆଉ କଣ କରିବି?
ଆରେ କଣ ପ୍ରଚାର କରୁଛୁ ବା?
ଶୁଣିବୁ ଶୁଣିବୁ, ପ୍ରେମ କର, ପ୍ରେମ କର, କୌଣସି ଅସୁବିଧା ନାହିଁ, ହେଲେ ପ୍ରେମ କର ଗଛକୁ, ଏ ପ୍ରେମ କର ମାଟିକୁ, ଆଉ ଏ ପ୍ରେମ କର ସୁନ୍ଦର ପରିବେଶକୁ।
ଆଉ ମତେ?
ଆଲୋ ଆଲୋ, ତ ମାଟିଆରୁ ସବୁ ପାଣି ବୋହି ଗଲାଣି, ତୁ ଦେଖିପାରୁଛୁ ତ?
ଆଉ ତୁ କଣ ସୁସ୍ଥ ଅଛୁ ନା କଣ ବା? ନାକରେ ତୋର ପାଇପ ଗେଞ୍ଜିକି ବୁଲୁଛୁ।
ଆଗରୁ ସତର୍କ ହଉଛି, ଯେତେବେଳେ ଅମ୍ଳଜାନ ଏ ପୃଥିବୀରୁ ସରିଯିବ ସେତେବେଳେ ସମସ୍ତେ ଠକ୍ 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 କିନି ମରିଯିବେ। ଆଉ ମୁଁ ହେଲି ଅଜରାମର।
ଆଉ ତୁ ମାରିବୁନୁ ନା କଣ କହୁଛୁ ଟୁଙ୍ଗୁରୁ?
ମୁଁ ମରିବି ନା, ମୁଁ ଜମା ମରିବିନି। ଇଏ ସରୁ ସରୁ ନାକ ଭିତରେ ପାଇପଟାକୁ ଖୋଲିଦେବି, ଇଆଡ଼େ ଭୁସ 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 କିନି ପଶିବ। ଇଏ ଦେହଟା ଭିତରେ ଖେଳକୁଦ କରି ଇଏ ବଡିଟାକୁ ପୁରା ସତେଜ କରିଦବ। ଆଉ ମୁଁ ମରିବି କେତେବେଳେ?
ଆଉ ଏଇଟା ସରିଗଲେ?
ରଖିଛି ଆହୁରି କେତେ ଗୁରା ଏମିତି ରଖିଛି। ସମସ୍ତେ ମରିଗଲା ପରେ ମୁଁ ଏକଲା ବଞ୍ଚିବି। ବୁଝିଲୁ ବୁଝିଲି, ମୁଁ ବା ଚାଲାକ ଲୋକଟା, ତୁ ଜାଣିନୁ। ପୃଥିବୀଟା କେବଳ ମୋର ହେଇଯିବ ଜାଣିନୁରେ।
ସମସ୍ତେ ମାରିବେ, ତୁ ଏକା ବଞ୍ଚିବୁ ନା? ତୋ ମୁହଁକୁ ଟିକେ ଲଜ୍ଜା ନାହିଁ?
ଲାଜ ଆଲୋ ଲାଜ ପୁଣି ମତେ କିରେ? ତୁ ତ ମାଇକିନା ଝିଅଟା ହେଇ ନିଜ ଗେରସ୍ତକୁ ଛାଡି ମୋ ସାଙ୍ଗରେ ପଳେଇ ଆସିଲୁ, ତୋ ମୁହଁକୁ ତ ଲାଜ ନାହିଁ, ମତେ କୋଉଠୁ ଲାଜ ଆସିବ?
ଆରେ ଆସିଛି ଆସିଛି ବୋଲି ତ ଭୋଗୁଛି, ମୋ କରମ ଫଳ ଭୋଗୁଛି। ମୋ ସ୍ୱାମୀ ମତେ କେତେ ସୁଖରେ ରଖିଥିଲା, ତୋ ପାଇଁ ମୁଁ ଘରୁ ଗୋଡ଼ କାଢିଲି ବା। ଆଜି ପେଟକୁ ଦାନା ପାଉନି କି ମୋ ସ୍ୱାମୀ ମତେ କେତେ ଆଶରେ ରଖିଥିଲା।
ନା, ଝିଅ ଏଣିକି ବୁଝିଲାଣି, ଶିକ୍ଷିତ ଝିଅ ତ ବୁଝିବନି କେମିତି? ବୁଝିବନି କେମିତି? ହେଲେ ବୁଜୁଳି, ତୁ ଯାହା କହ, ମୁଁ ପ୍ରେମିକ ରତ୍ନ ସମାନ ପାଇବି। ଯାହା କହ ତୁ, ଦେଖିବୁ ମୁଁ ପ୍ରେମିକ ରତ୍ନ ସମାନ ପାଇବି।
ଏଡ଼ିକି ଅଲଜ୍ୟା ତୁ।
ମୁଁ ଅଲଜ୍ୟା? ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି, ନହେଲେ ତୋର ସବୁଦିନକୁ ମୋର ଦିନେ। ହଁ।
ଥାଉ ଥାଉ, ଏତେ ଆଉ ଫଟେଇ ହନା ବା। କଥାରେ ନାହିଁ। ଆରେ ଦେଖ ଲୋ ମାଇପେ, ଦେଖ, ଏ କଇଁଛ କାଢୁଛି ଟେକ।
ବୁଝିଲୁ ବୁଜୁଳି, ତୁ ସେମିତି ଜମା କହିବୁନି। ମୁଁ କଣ ସମ୍ମାନ ପାଇବାକୁ ଯୋଗ୍ୟ ନୁହଁ? ମୁଁ ଓଡ଼ିଶାରେ ଏକ ନମ୍ବର ପ୍ରେମିକ। ଏ ହାତରେ ଗଛ ଚାରା ଧରିଛି, ଅମ୍ଳଜାନ ଉଦ୍ଭାବନ କରିବାର ଆଡଭର୍ଟାଇଜ ବି ଦଉଛି। କାହିଁକି ପାଇବିନି କହ? କାହିଁକି ପାଇବିନି? ସରକାର ଦବ, କେହି ନ ଦିଅନ୍ତୁ, ମତେ ସରକାର ଦବ, ଅଲବତ ଦବ, ନଦେଲେ ଛଡେଇକି ଆଣିବି।
ତୁ ଆଡଭର୍ଟାଇଜ କରୁଥା, ମୁଁ ଚାଲିଲି।
ଆରେ ଆରେ, କୋଉଠିକି ଯାଉଛୁ ବା? ଟିକେ ମୋ କଥା ଶୁଣୁ। ହଁ, ଗେଲେଇଟା ପରା କୋଉଠିକି ଯାଉଛୁ ବୁଜୁଳି? ଏଇ ବୁଜୁଳି, ଶୁଣ ଟିକେ ମୋ କଥା, ମୋ ପାଖକୁ ଟିକେ ଆ।
କଣ କହୁନୁ?
ଆଲୋ, କୋଉଠିକି ଯାଉଛୁ?
ଆରେ ମୋ ସ୍ୱାମୀ ପାଖକୁ ଯାଉଛି।
ଆରେ ତା ପାଖରେ ତୋର ପୁଣି କି କାମ?
ଆରେ ସେ ମୋ ପୁରୁଣା ସ୍କୁଟର ମରାମତି କରିଦେଲେ କଣ ଚଳିବନି କି?
ବାহ ବାହ ବାହ ବାହ, ଏ ସ୍କୁଟରକୁ ଏ ସ୍କୁଟି ବଢିଆ ମାନିବ। ଆଉ ଏ କି ଲଜ୍ଜାରେ ତୁ ଶଳା ବୁଜୁଳିକି ଛାଡ଼ିଦେଲେ କେସଟା ତୋ ବିପକ୍ଷରେ ପଳେଇବ। ଆଲୋ ବୁଜୁଳି, ତୁ ସତରେ ତ ପୁରୁଣା ସ୍କୁଟର କତିକି ପଳେଇବୁ?
ଆଉ କଣ ତୋରି ପାଖରେ କଣ ହନ୍ତସନ୍ତ ହେବି ନା କଣ ବା? ମୋ ସ୍ୱାମୀ ପାଖକୁ ଯିବି ଆଉ ତା ଗୋଡ଼ ଧରି ଭୁଲ ମାଗିବି, କହିବି ଆରେ ରହିଛି ରହିବି ତୋରି ପାଇଁ ମୋ ଧନ, ତୁ ପରା ମୋର ପରାଣ ଭିତରେ ଧନ, ତୋ ପାଇଁ ମୋର କାହାଣୀ ଅଧାରେ ଧନ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ମୋ ଧନ।
ଆଲୋ ବୁଜୁଳି, ତୁ ଜମା ସେମିତି ହନା। ତୁ ଏମିତି ହେଲେ ମୁଁ ଜମା ସହିପାରିବିନି। ଆଲୋ ବୁଜୁଳି, ଆଲୋ ତୋ ମାଟିଆରେ ଗୋଟେ କଣା ଲୋ, କହ କହ କେ କଲା, ପାଣି ସବୁ ବୋହିଗଲା ଲୋ, କହ କହ କେ ନେଲା।
କାହିଁଚା? ଆରେ କାହିଁକି ବା? ରିପାରିଂ କରିଦେଲେ କଣ ଚଳିବନି କି?
ତୁ ସତ କହିଲୁ ବୁଜୁଳି, ଇଏ ରିପେୟାରିଂ କରିଦେଲେ ସବୁ ଚଳିବ। ଇଏ ଦେଶଟା ବା ପରା ଆଜି ରିପେୟାରିଂରେ ଚାଲିଛି। ପୃଥିବୀରେ ଆଜି ଜଳ ସଙ୍କଟ, ପାଣି ଟୋପା ପାଇଁ ମଣିଷ ହତସତ ହଉଛନ୍ତି, ତାର ପ୍ରତି କାହାର ନଜର ନାହିଁ। ଗଛ କାଟି, ଜଙ୍ଗଲ କାଟିକି ଗଛ ବୁଛ ସବୁ ସଫା କରିଦଉଛନ୍ତି, ତା ପ୍ରତି ବି କାହାର ନଜର ନାହିଁ। ରିପେୟାରିଂ ନହେଲେ ଦିନେ ନା ଦିନେ ଇଏ ଦେଶଟା ଧ୍ୱଂସ ହେଇଯିବ, ବୁଝିଲୁ? ଏ ରିପେୟାରିଂ ହଉଛି ବୋଲି ବା ଆଜି ଏ ଦେଶଟା ଚାଲିଛି।